ଜଗତସିଂହପୁର କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ବେଳେ କୃଷ୍ଣାନନ୍ଦପୁର ଥାନାର ଚଢ଼ାଉ। ବାଲି ମାଫିଆ ପୋଲିସ ଉପରେ ଆକ୍ରମଣ କରି ଖସି ଯାଇଛନ୍ତି। ଦୁର୍ବୃତ୍ତମାନେ ପୋଲିସ ଗାଡ଼ିକୁ ପଥର ମାରି ଭାଙ୍ଗି ଦେଇଛନ୍ତି। ପୋଲିସ ଏ ତିନୋଟି ଟ୍ରାକ୍ଟର ଜବତ କରି ତଦନ୍ତ କରୁଛି। ଘଟଣାରେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛି। ଆକ୍ରମଣ ବେଳେ ଅଳ୍ପକେ ଥାନା ଅଧିକାରୀମାନେ ବଞ୍ଚି ଯାଇଛନ୍ତି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସୂଚନା ମୁତାବକ, ଗତ 1 ତାରିଖ ରାତିରେ ତିନୋଟି ଟ୍ରାକ୍ଟରରେ ବାଲି ବୋଝେଇ ଚାଲାଣ ହେଉଥିଲା। ଘଟଣାସ୍ଥଳରେ କୃଷ୍ଣାନନ୍ଦପୁର ପୋଲିସ ପହଞ୍ଚି ସେହି ଟ୍ରାକ୍ଟରଗୁଡ଼ିକୁ ଅଟକାଇବାରୁ କିଛି ଦୁର୍ବୃତ୍ତ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ, ଯେଉଁଥିରେ ପୋଲିସ ପେଟ୍ରୋଲିଂ ଗାଡ଼ିର କାଚ ଭାଙ୍ଗିଥିବା ବେଳେ ପୋଲିସ କର୍ମୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ।
ସେଟା 1 ତାରିଖ ରାତିରେ ଆମେ ଖବର ପାଇଥିଲୁ କି ତିନିଟା ଟ୍ରାକ୍ଟର ପଶିଛନ୍ତି ଆମର ମହାନଦୀ ପଠା ଭିତରେ, ବାଲି ଉଠାଉଛନ୍ତି ବୋଲି। ତ ଆମର ଷ୍ଟାଫ୍ ସେ ନାଇଟ୍ ପେଟ୍ରୋଲିଂ ଯିଏ ଥିଲେ, ସେମାନେ ଯାଇକି ସେଇଟା ଭେରିଫାଏ କରିଥିଲେ। ଭେରିଫାଏ କରିବା ଭିତରେ ଗାଡ଼ିଟାକୁ ଆମର ଉପର ଥାନା ଗାଡ଼ିଟାକୁ, ଆମର ସ୍କର୍ପିଓ ଗାଡ଼ିଟାକୁ ଥୋଇ ଯାଇଥିଲେ ରାସ୍ତା ସାଇଡ଼୍ରେ, ଯେହେତୁ ବାଟ ନଥିଲା ଯିବା ପାଇଁ। ତ ସେ ଭିତରେ ପଶିକି ତିନିଟା ଗାଡ଼ି ଧରିଥିଲେ ଆଉ ଜଣେ ଡ୍ରାଇଭରକୁ ଡିଟେନ୍ କରିଥିଲେ। ତ ଫେରିଲା ବେଳେ ସେମାନେ, ଡ୍ରାଇଭର ଆମର ଗାଡ଼ିରେ ଥିଲା, ତ ସେ ତାଙ୍କରି ପିଲା ସେମାନେ ଆସିକି ଟେକା ମାରିକି କାଚଟାକୁ ଆମର ଭାଙ୍ଗି ଦେଇଛନ୍ତି ସ୍କର୍ପିଓ ଗାଡ଼ିର। ଆଉ ସେମାନେ ଏମିତି ଗାଳିମନ୍ଦ ବି କରିଥିଲେ, ଯେଉଁଟାକି ଆମର ଷ୍ଟାଫ୍ ମାନେ ଥିଲେ, ସେମାନେ ଆସିକି ରିପୋର୍ଟ କରିଥିଲେ। ସେ ରିଗାର୍ଡ଼ିଂରେ 1 2 ଦୁଇଟା କେସ୍ ହେଇଛି। କେସ୍ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁମାନେ ଥିଲେ ସେଥିରେ ଆଲେଜ୍ ପର୍ସନ୍ ଥିଲେ, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଅଭିଯୁକ୍ତ ଚାରି ଜଣ ଥିଲେ। ଚାରି ଜଣଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ସେଟା
ମହିଳା କର୍ମଚାରୀ?
ନାଇଁ, ମହିଳା ଆମର ଷ୍ଟାଫ୍ ଥିଲେ, ସେ ମ୍ୟାଡ଼ାମ୍ ଥିଲେ, ଆମର ସେ ରେଣୁ ମହାପାତ୍ର ଥିଲେ, ନାଇଟ୍ ପେଟ୍ରୋଲିଂ ଷ୍ଟାଫ୍। ତ ସେମାନଙ୍କୁ ତ ଆରେଷ୍ଟ କରାଯିବ ବାଲି ମାଫିଆମାନଙ୍କୁ। ଯେଉଁମାନେ ବି ଭାଙ୍ଗିଛନ୍ତି, ସେମାନଙ୍କ ଏଗନେଷ୍ଟରେ ବି କେସ୍ ହେଇଛି, ସେମାନଙ୍କୁ ବି ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ଏଇଟା ନିହାତି ଆମର ଏବେଟା ତ ପୋଲିସ ଉପରେ ଆକ୍ରମଣ କଲେ ମାନେ ସେଇଟା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେମିତି ହେଲେ ବି ହେବ। କୌଣସି ହାଲତରେ ତାଙ୍କୁ ଛଡ଼ାଯିବନି। କାରଣ ଏଇଟା ପୋଲିସ ଯଦି ସୁରକ୍ଷିତ ରହିବେ, ତାହେଲେ ଅଲଗା ଲୋକମାନେ କେମିତି ସୁରକ୍ଷିତ ଫିଲ୍ କରିବେ? ତେଣୁ ସେଇଟା ନିହାତି ଆକ୍ସନ୍ କରାଯିବ। କେସ୍ ହେଇଛି, ତେଣୁ ନିଶ୍ଚିତ ସେଇଟା ଆକ୍ସନ୍ କରାଯିବ ଆଉ ଆରେଷ୍ଟ ହେବେ, ଫରୱାର୍ଡ଼ ହେବେ।
ଅନ୍ୟ କିଛି
ନାଇଁ, ଜବତ ହେଇନି, ଯେହେତୁ ଧରା ହେଇନାହାନ୍ତି ସେମାନେ। ଧରା ହେଲା ପରେ ଦେଖାଯିବ।
Bureau report, News Prime Odisha.